କଂଗ୍ରେସରୁ ଲଢିବେନି କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। 2024ରେ ସେ କଂଗ୍ରେସ ନୁହେଁ ବରଂ ଅନ୍ୟ କେଉଁ ଦଳରୁ ଲଢିବେ ବୋଲି ସ୍ପଷ୍ଟ କରିଛନ୍ତି। ସଫଳ ହେଉ କି ବିଫଳ, ଅନ୍ୟ ଦଳରୁ ଲଢିବେ ବୋଲି ମନ୍ମଥ କହିଛନ୍ତି। ସେ କହିଛନ୍ତି, ମୁଁ କେବେ ବି କହିନାହିଁ କଂଗ୍ରେସରୁ ଲଢିବା ପାଇଁ। ବାପା ଯାହା କହିଛନ୍ତି ତାହା ତାଙ୍କ ନିଜସ୍ୱ ମତ। ଜଟଣୀ ଛଡ଼ା ଆଉ କେଉଁ ଆସନରୁ ଲଢିବି ନାହିଁ। କେଉଁ ଦଳରୁ ଲଢିବି ସେ ନେଇ ଆସନ୍ତା ଅକ୍ଟୋବର ମାସରେ ଜଣାଇବି। ସେପଟେ ପୁଅର ସ୍ପଷ୍ଟୋକ୍ତି ପରେ ପ୍ରତିକ୍ରିୟା ରଖି ସୁର କହିଛନ୍ତି, ମୁଁ ମନ୍ମଥକୁ ବୁଝାଇବି। 2024ରେ ସେ କଂଗ୍ରେସ ଟିକେଟରେ ଜଟଣୀ ଆସନରୁ ନିର୍ବାଚନ ଲଢ଼ିବ। ମୁଁ ନିଜେ ଖୋର୍ଦ୍ଧା ଜିଲ୍ଲାରେ ଟିକେଟ ବାଣ୍ଟିବି ବୋଲି ସୁର କହିଛନ୍ତି।
2024ରେ ମନ୍ମଥ ରାଉତରାୟ ଆଉ ତାଙ୍କର ଯେଉଁ ଏଣ୍ଟାୟାର ପରିବାର, ପୁରା ଟିମ୍ ଏଇଟା ଡିସିସନ୍ ଏଇଆ ନେଇଛୁ ଆମେ ଯେ ଆମେ 2024ରୁ କଂଗ୍ରେସରୁ ପ୍ରାର୍ଥୀ ହେଉନୁ। କେଉଁ ରାଜନୀତି ଦଳକୁ ଯିବୁ କି କ'ଣ ନାହିଁ, ସେଇଟା ମୁଁ ଆଗକୁ ଅକ୍ଟୋବରରେ ହିଁ କହିପାରିବି। ସୁର ଭାଇଙ୍କର ମତ ଦେଉଛନ୍ତି, ସେଇଟା ଆପଣ ଡିରେକ୍ଟିଭ ଭାବି ଦିଅନ୍ତୁନି, ସେଇଟାକୁ ଓଲଟା ମାନେ ଡିରେକ୍ସନରେ ନିଆଯାଉଛି।
ଯଦି ସେ ଠିଆ ହବ, କଂଗ୍ରେସରୁ ଠିଆ ହବ। ମୋ ପୁଅ ହିସାବରେ କିଛି ଅସୁବିଧା ନାହିଁ, ସେ କଂଗ୍ରେସରୁ ଠିଆ ହବ, କୋଉଥିରୁ ଠିଆ ହବନି। କିଛି କାହିଁ ମିଳିବନି ମୋ କି କଥା, ତାକୁ ଇଣ୍ଡିପେଣ୍ଡେଣ୍ଟ ମୁଁ ନେଇ ଆସିବି। ଆଉ ଖୋର୍ଦ୍ଧା ଜିଲ୍ଲା ଟିକେଟ ବାଣ୍ଟିବି ମୁଁ, ଆଉ ପାଇବନି କଣ?